ବର୍ତ୍ତମାନ ଏକ ବଡ଼ ଖବର, ଭିଜିଲାନ୍ସ ପଞ୍ଝାରେ ମୁରିବାହାଲ ଫରେଷ୍ଟର। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ରେଞ୍ଜ ଗୁଲମି ଫରେଷ୍ଟର ଅଶୋକ କୁମାର ନାୟକ 12,000 ଟଙ୍କା ଲାଞ୍ଚ ନେଲାବେଳେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି। ମୁରିବାହାଲ ରେଞ୍ଜ କୁଟ୍ରାକେନ୍ ଗାଁର ବାବୁଲାଲ ଭୋଇଙ୍କଠାରୁ ଦୁଇଟି ରେଙ୍ଗାଲ ଗଛ କଟା ବାବଦକୁ 12,000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ବାବୁଲାଲ ଭୋଇ ଭିଜିଲାନ୍ସ ସହ ଯୋଗାଯୋଗ କରି ସୂଚନା ଦେଇଥିଲେ। ଭିଜିଲାନ୍ସ ଟିମ୍ ଲାଞ୍ଚ ନେବାବେଳେ ରେଡ୍ ହ୍ୟାଣ୍ଡ ଧରିଥିବା ସୂଚନା ଦେଇଛନ୍ତି। ମଙ୍ଗଳବାର ସମ୍ବଲପୁର, ବରଗଡ଼, ସୋନପୁର ଓ ବଲାଙ୍ଗୀର ଭିଜିଲାନ୍ସ ଟିମ୍ ଚଢ଼ାଉ କରି ତାଙ୍କୁ ଧରିଛନ୍ତି। ଫରେଷ୍ଟରଙ୍କର ଅଫିସ ଓ ଆଦର୍ଶପଡ଼ା ନେହେରୁ ନଗରରେ ଥିବା ବାସଭବନରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଥିବା ଭିଜିଲାନ୍ସ ଡିଏସ୍ପି ପୁଲସ୍ତି ଛତ୍ରିଆ ସୂଚନା ଦେଇଛନ୍ତି। ଅଫିସକୁ ଲାଗି ରହିଥିବା ଫରେଷ୍ଟରଙ୍କ ଘରେ ଚଢ଼ାଉ ବେଳେ ଖଟ ତଳେ ସ୍କାଇଲାଇଟ୍ ଓ ଝରକାରୁ ପୁଳା ପୁଳା ଟଙ୍କା ବାହାରିଥିବା ଯାହା ସୂଚନା ରହିଛି। ପୁଣି ଥରେ କହି ରଖୁଛୁ, ଭିଜିଲାନ୍ସ ପଞ୍ଝାରେ ମୁରିବାହାଲ ଫରେଷ୍ଟର। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ରେଞ୍ଜ ଗୁଲମି ଫରେଷ୍ଟର ଅଶୋକ କୁମାର ନାୟକ 12,000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାବୁଡ଼ରେ ଧରାପଡ଼ିଛନ୍ତି। ମୁରିବାହାଲ ରେଞ୍ଜ କୁଟ୍ରାକେନ୍ ଗାଁର ବାବୁଲାଲ ଭୋଇଙ୍କଠାରୁ ଦୁଇଟି ରେଙ୍ଗାଲ ଗଛ କଟା ବାବଦକୁ 12,000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ବାବୁଲାଲ ଭୋଇ ଭିଜିଲାନ୍ସ ସହ ଯୋଗାଯୋଗ କରି ସୂଚନା ଦେଇଥିଲେ। ଭିଜିଲାନ୍ସ ଟିମ୍ ଲାଞ୍ଚ ନେବାବେଳେ ରେଡ୍ ହ୍ୟାଣ୍ଡ ଧରିଥିବା ସୂଚନା ଦେଇଛନ୍ତି। ମଙ୍ଗଳବାର ସମ୍ବଲପୁର, ବରଗଡ଼, ସୋନପୁର ଓ ବଲାଙ୍ଗୀର ଭିଜିଲାନ୍ସ ଟିମ୍ ଚଢ଼ାଉ କରି ତାଙ୍କୁ ଧରିଛନ୍ତି। ଫରେଷ୍ଟରଙ୍କର ଅଫିସ ଓ ଆଦର୍ଶପଡ଼ା ନେହେରୁ ନଗରରେ ଥିବା ବାସଭବନରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଥିବା ଭିଜିଲାନ୍ସ ଡିଏସ୍ପି ପୁଲସ୍ତି ଛତ୍ରିଆ ସୂଚନା ଦେଇଛନ୍ତି। ଅଫିସକୁ ଲାଗି ରହିଥିବା ଫରେଷ୍ଟରଙ୍କ ଘରେ ଚଢ଼ାଉ ବେଳେ ଖଟ ତଳେ ସ୍କାଇଲାଇଟ୍ ଓ ଝରକାରୁ ପୁଳା ପୁଳା ଟଙ୍କା ବାହାରିଥିବା ଯାହା ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।